ଆଜି ଆସି ପହଞ୍ଚୁ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ଆଦର୍ଶ ବିଦ୍ୟାଳୟରେ, ଯେଉଁଠାରେ ଆଜି ଡକ୍ଟର ସଞ୍ଜୟ ଦାସଙ୍କ ସଂଯୋଜନାରେ ଏକ ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଠାରେ ଧାମନଗର ଜୋନ୍ ଏବଂ ଦୋବଲ ଜୋନ୍ରୁ ହଜାର ହଜାର ଜନସାଧାରଣ ଆସି ନିଜର ରୋଗ ଦେଖାଉଛନ୍ତି। ଅଭିଜ୍ଞ ଡକ୍ଟରମାନେ କଟକ, ଭୁବନେଶ୍ୱରରୁ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି, ଲୋକମାନଙ୍କ ରୋଗୀ ଦେଖୁଛନ୍ତି ଏବଂ ଏଠାରେ ମେଡ଼ିସିନ ଏବଂ ରକ୍ତ ପରୀକ୍ଷା ବ୍ୟବସ୍ଥା ମଧ୍ୟ ହେଇଛି। ତେବେ ଆସନ୍ତୁ, ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଯିଏ ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି ଡକ୍ଟର ସଞ୍ଜୟ ଦାସ ଏବଂ ଧାମନଗରର କିଛି ଲୋକ ପ୍ରତିନିଧିମାନେ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଏ ବିଷୟରେ।
ମୁଁ ଡାକ୍ତର ସଞ୍ଜୟ ଦାସ, ଅସ୍ଥିଶଲ୍ୟ ବିଶେଷଜ୍ଞ ଓ ସମାଜସେବୀ।
ଯେଉଁ ଧାମନଗର ଆଦର୍ଶ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, କି କାର୍ଯ୍ୟକ୍ରମ କେଉଁ ଇଏର?
ଦେଖନ୍ତୁ, ଆମର ଲକ୍ଷ୍ୟ ଅଛି ସାଧାରଣ ଲୋକଙ୍କୁ କେମିତି ଘର ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ। ୟା ପୂର୍ବରୁ ଆମେ ଧୂସୁରୀଠାରେ ଏଇଭଳି ଏକ ବିଶାଳ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ସଫଳତାର ସହିତ ଅର୍ଗାନାଇଜ କରିସାରିଛୁ। ଆଜି ଏଇଟା ଦ୍ୱିତୀୟ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ। ଏଥିରେ ଦେଖନ୍ତୁ, ଏବେ ସୁଦ୍ଧା 6000ରୁ ଅଧିକ ରୋଗୀ ରେଜିଷ୍ଟ୍ରେସନ କରିସାରିଲେଣି। ତନ୍ମଧ୍ୟରୁ 5000ରୁ ଅଧିକ ରୋଗୀକୁ ଆମର କଟକ, ଭୁବନେଶ୍ୱରର ବରିଷ୍ଠ ଏବଂ ଅଭିଜ୍ଞ ଡାକ୍ତରମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଆଉ ସ୍ୱାସ୍ଥ୍ୟ ସେବା ସହିତ ଆମେ ସେମାନଙ୍କୁ ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ମେଡ଼ିସିନ ଯୋଗାଇ ଦେଉଛୁ, ରକ୍ତ ପରୀକ୍ଷା ମଧ୍ୟ କରାଉଛୁ। ଆଉ ସେମାନଙ୍କୁ ମଧ୍ୟ ରୋଗୀଟେ ଯେମିତି ଆସି ଖାଲି ହାତରେ ଫେରି ନଯାଉ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ଏ କାର୍ଯ୍ୟକ୍ରମଟି କେତେବେଳୁ ଆରମ୍ଭ ହେଲାଣି ଆଜି?
ଏଇ କାର୍ଯ୍ୟକ୍ରମଟା 8 ଘଟିକାଠୁ ଆରମ୍ଭ ହେଲାଣି। ଏଇଟା 4 ଘଟିକା 5 ଘଟିକା ପର୍ଯ୍ୟନ୍ତ ଏଇଟା ଚାଲୁଛି।
ଯେଉଁ ଡକ୍ଟରମାନେ ଆସିଛନ୍ତି, କେଉଁ କେଉଁ ଜାଗାରୁ ସବୁ ଆସିଛନ୍ତି?
ଡକ୍ଟରମାନେ ଆସିଛନ୍ତି କଟକ, ପ୍ରାୟତଃ କଟକ, ଭୁବନେଶ୍ୱର, ଭଦ୍ରକ ସବୁ, ବାଲେଶ୍ୱର ସବୁ ଆସିଛନ୍ତି। ଆପଣ ସମ୍, ହାଇଟେକ୍, SCB, MKCGରୁ ମଧ୍ୟ ଆସିଛନ୍ତି। ଆମର ଭଦ୍ରକ DHHରୁ ମଧ୍ୟ କିଛି ଡକ୍ଟର, ବାଲେଶ୍ୱରରୁ ମଧ୍ୟ କିଛି ଡକ୍ଟର ଆସିଛନ୍ତି।
କେତେ ଟୋଟାଲ ବର୍ତ୍ତମାନ ଶେଷ ସୁଦ୍ଧା କେତେ ଭଳିଆ ପେସେଣ୍ଟ ଦେଖେଇବେ ବୋଲି ଆପଣ?
ଆମେ 10,000 ଆପ୍ରୋକ୍ସିମେଟ୍ ଆମେ ଭାବୁଛୁ ଆହୁରି 10,000 ପାଖାପାଖି ପେସେଣ୍ଟ ରେଜିଷ୍ଟ୍ରେସନ ହେବ ବୋଲି ଆମେ ଆଶା ରଖୁଛୁ। ଏବଂ 10,000 ପେସେଣ୍ଟ ହେଲେ ମଧ୍ୟ ଆମ ପାଖରେ ସଫିସିଏଣ୍ଟ ଡକ୍ଟରମାନେ ଅଛନ୍ତି, ସଫିସିଏଣ୍ଟ ମେଡ଼ିସିନ ମଧ୍ୟ ଅଛି, କିଛି ଅସୁବିଧା ହେବନି। ସେମାନଙ୍କୁ ସବୁ ପ୍ରକାର ସୁବିଧା ସେମାନଙ୍କୁ ଯୋଗାଇ ଦିଆଯିବ।
ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ମୁଁ କହିଲି, ପ୍ରଥମରୁ କହିଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଘରେ ଘରେ ଯେକୌଣସି ଗୋଟେ ଲୋକଟେ ସ୍ୱାସ୍ଥ୍ୟ ସେବାର ବଞ୍ଚିତ ନ ହେଉ, ଏହା ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଏବଂ ସେଇ ଚିନ୍ତାଧାରା, ସେଇ ଭିଜନକୁ ନେଇ ମୁଁ ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଆହୁରି ମଧ୍ୟ ଗୋଟେ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ତିହିଡ଼ି ଜୋନ୍ରେ ଅନୁଷ୍ଠିତ କରିବା ପାଇଁ ଯାଉଛି। ଆଉ ଏଇ ଯେଉଁ ଗୋଟେ ଏଇ ଦୁଇଟା ବିଶାଳ ସ୍ୱାସ୍ଥ୍ୟ ସେବାର ଲୋକମାନେ ଯେତିକି ସୁବିଧା ପାଇଛନ୍ତି, ସେଇଟା ଆମ ପାଇଁ ଆଶୀର୍ବାଦ। ଆଗାମୀ ଦିନରେ ସେମାନଙ୍କର ଯଦି ଆଶୀର୍ବାଦ ଆମ ଉପରେ ରହିବ, ଆମେ ମଧ୍ୟ ଇଏ ଗୋଟେ ପରେ ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପ ପ୍ରତିବର୍ଷ କରିପାରିବୁ।
ରଖିଛୁ ନ ବଜେଇକି ମୁଁ
ଜିଲ୍ଲା ପରିଷଦ ଏବଂ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଭଦ୍ରକ ଶ୍ରୀମତୀ ପୂର୍ଣ୍ଣିବାଳା ବିଶ୍ୱାଳ।
ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଶିବିରଟି ହେଉଛି, ସେ ବାବଦରେ କ'ଣ?
ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଉଛି ଆମର ଧାମନଗର ନିର୍ବାଚନ ମଣ୍ଡଳୀରେ, ଏହା ପୂର୍ବରୁ ସେ ପ୍ରଥମ ଶିବିର ହେଇଥିଲା। ଏଠି ଆମର ଧାମନଗର ଜୋନ୍ ଏବଂ ଦୋବଲ ଜୋନ୍ ତଥା NAC ମିଶିକି ଏ ଜାଗାରେ ହେଉଛି ଏବଂ ସମାଜସେବୀ ସଞ୍ଜୟ ଦାସ, ଡକ୍ଟର ସଞ୍ଜୟ ଦାସ ତାଙ୍କର ସହଯୋଗ କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ କାର୍ଯ୍ୟଟି ଅନୁଷ୍ଠିତ କରିପାରିଛୁ। ଏବଂ ଆମ ଏରିଆର ସମସ୍ତ ବୁଢ଼ାବୁଢ଼ୀ ପାଖରୁ, ମା ଭଉଣୀ ପାଖରୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ମାଗଣା ମେଡ଼ିସିନ ଏବଂ ଖାଇବା ମଧ୍ୟ ଦିଆହେଉଛି। ଭଲ ଭଲ ଡକ୍ଟର ବି 15-17ଟା ବିଭାଗରୁ ଆସିଛନ୍ତି। ସମସ୍ତେ ଭଲ ଭାବରେ ଉପକୃତ ହୋଇ ଭଲ ଭାବରେ ସବୁ ଯାଉଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ଭଳିଆ ପେସେଣ୍ଟ ଦେଖେଇକି ଗଲେଣି ଆପଣଙ୍କର?
ପ୍ରାୟ 6000 ପାଖାପାଖି ଲୋକ ଦେଖେଇକି ଗଲେ।
କେତେଟା ପର୍ଯ୍ୟନ୍ତ ଏଇ ସ୍ୱାସ୍ଥ୍ୟ ମେଳାଟି ଅନୁଷ୍ଠିତ ହେବ?
4ଟା।
4ଟା ପର୍ଯ୍ୟନ୍ତ। ଆପଣ ପରିଚୟ?
ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜିଷ୍ଟ, ସ୍ନାୟୁ ରୋଗ ବିଶେଷଜ୍ଞ।
ଯେଉଁ ବିଶାଳ ହେଲ୍ଥ କ୍ୟାମ୍ପଟି ହେଉଛି ଧାମନଗର ଆଦର୍ଶ ବିଦ୍ୟାଳୟ, ସେ ବିଷୟରେ କ'ଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଅନୁପ୍ରାଣିତ ହୋଇ ମୋର ଅତି ଘନିଷ୍ଠ ବନ୍ଧୁ ଡକ୍ଟର ସଞ୍ଜୟ ଦାସ ଆଜି ଯାହା ଗୋଟେ ମହାନ କାର୍ଯ୍ୟ କରିଛନ୍ତି, ନିହାତି ଭାବେ ସମଗ୍ର ଧାମନଗର ନୁହେଁ, ଭଦ୍ରକ ନୁହେଁ, ସମଗ୍ର ରାଜ୍ୟବାସୀଙ୍କ ପାଇଁ ଗୋଟେ ଗର୍ବର କଥା।
ଆମେ ଏହା ପୂର୍ବରୁ ଧୂସୁରୀଠାରେ ଗୋଟିଏ ବିଶାଳ ସ୍ୱାସ୍ଥ୍ୟ ଶିବିର ଆମେ ଆରେଞ୍ଜ କରିଥିଲୁ, ଯେଉଁଥିରେ 10,000 ଉର୍ଦ୍ଧ୍ୱ ରୋଗୀ ସେଠାରେ ଚିକିତ୍ସିତ ହୋଇଥିଲେ ଏବଂ ଆଜି ବି ଆମେ ଆଶା କରୁଛୁ ପ୍ରାୟ 10,000 ଉର୍ଦ୍ଧ୍ୱ ରୋଗୀ ବି ଚିକିତ୍ସିତ ହେବେ। ଏବଂ ଆମ ଯାହା ଲକ୍ଷ୍ୟ ରହୁଛି, ବିଭିନ୍ନ ଜାଗାରୁ କଟକ, ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲରୁ, ଆପଣ SCB କୁହନ୍ତୁ, ଏମ୍ସ, ସମ୍, କିମ୍ସ, ହାଇଟେକ୍ରୁ ବିଭିନ୍ନ ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ, ବ୍ରଡ୍ ସ୍ପେଶାଲିଷ୍ଟ ଡିପାର୍ଟମେଣ୍ଟର ଡାକ୍ତରମାନେ ଆସି କେମିତି ଗାଁ ଗହଳି ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦେବେ ଏବଂ ମାଗଣା ଚିକିତ୍ସା ସହିତ ମାଗଣା କେମିତି ତାଙ୍କୁ ଔଷଧ ଦିଆଯିବ, ଯାହା ମୁତାବକ କେମିତି ଆମେ ଟେଷ୍ଟ କରିବା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହୁଛି। ଏବଂ ବହୁତ ଆମେ ଦେଖୁଛେ, ଚିକିତ୍ସା କଲା ଭିତରେ ଆମେ ଦେଖିଲେ ବହୁତ ରୋଗୀ ଯେଉଁମାନେ ଗୁରୁତର ବି ଅଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲାଇଜେସନ୍ କିମ୍ବା ଆଡ଼ମିସନ୍ କରିବାକୁ ପଡ଼ିବ, ଆମେ କେମିତି BSKY ମାଧ୍ୟମରେ ବିଭିନ୍ନ ହସ୍ପିଟାଲ ଆମେ ଯୋଗାଯୋଗ କରି କେମିତି ଆଡ଼ମିସନ୍ କରିବୁ ଏବଂ ତାକୁ ଆହୁରି ଉନ୍ନତ ଉନ୍ନତ ଧରଣର ଚିକିତ୍ସା ଆମେ ଯୋଗାଇ ଦେବୁ, ସେଇଟା ଆମର ମୂଳ ଲକ୍ଷ୍ୟ।
ନମସ୍କାର, ମୁଁ ନିବେଦିତା ଜେନା, ଧାମନଗର ଏନ୍ଏସିର ଚେୟାରପର୍ସନ।
ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଶିବିରଟି ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଧାମନଗର ବ୍ଲକର ଧାମନଗର ଜୋନ୍ ଏବଂ ଧାମନଗର ଏନ୍ଏସି, ଦୋବଲ ଜୋନ୍ ତିନୋଟି ମିଶିକି ଆଜି ଆମର ବିଶାଳ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଛି। ଏ ଆୟୋଜନ ବହୁତ ଲୋକ ଆଜି ମା ମାନେ ଆସି ଉପକୃତ ହେଇକି ଯାଇଛନ୍ତି। ବିଭିନ୍ନ ବିଭାଗର ଡକ୍ଟରମାନେ ବି ଆସି ଉପସ୍ଥିତ ଅଛନ୍ତି। ପେଡ଼ିଆଟ୍ରିକ୍ ଡକ୍ଟର, ଗାଇନିଂର, ଗ୍ୟାଷ୍ଟ୍ରୋଲୋଜି, ସବୁ ପ୍ରତ୍ୟେକ ବିଭାଗର ଡକ୍ଟରମାନେ ଆସିଛନ୍ତି, ଯାହାକି ଧାମନଗରବାସୀ ଉପକୃତ ହେଇଛନ୍ତି। ସମସ୍ତେ ଭଲରେ ମେଡ଼ିସିନ, ଡକ୍ଟରଙ୍କ ଟ୍ରିଟମେଣ୍ଟ ଭଲ ଭାବେ ସୁଚାରୁ ରୂପେ ପାଇକି ଯାଇଛନ୍ତି।
ଏଇଟା କାହା ତତ୍ତ୍ୱାବଧାନରେ କରାଯାଉଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ କି ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଏବଂ ଆମର ଯେ ଡକ୍ଟର ସଞ୍ଜୟ ଦାସ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଇଏ ଆୟୋଜନଟା କରାଯାଇଅଛି।
ସିଧାସଳଖ ଆଲୋଚନା କରୁଥିଲେ ସମାଜସେବୀ ଡକ୍ଟର ସଞ୍ଜୟ ଦାସଙ୍କ ସହିତ ଏବଂ ଯିଏ ଆମର ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଲୋକ ପ୍ରତିନିଧି, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏ ବିଷୟରେ ଏବଂ ଏଠାରେ କ'ଣ କ'ଣ ରୋଗୀମାନଙ୍କୁ ସେବା ଦିଆଯାଉଛି ଏ ବିଶାଳ ସ୍ୱାସ୍ଥ୍ୟ କ୍ୟାମ୍ପରେ, ସେ ବିଷୟରେ ଆଲୋଚନା କଲେ ଏବଂ କେଉଁ ଉଦ୍ଦେଶ୍ୟରେ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିରଟି ଅନୁଷ୍ଠିତ ହୋଇଛି ତାହା ମଧ୍ୟ ଆଲୋଚନା କଲେ ଏବଂ ଯେଉଁମାନେ ଆସି ରହିଛନ୍ତି, ରୋଗୀମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କୁ କ'ଣ କ'ଣ ସବୁ ସେବା ଯୋଗାଇ ଦିଆଯାଉଛି ସେ ବିଷୟରେ ବି ଆଲୋଚନା କଲେ। ଧାମନଗରରୁ କାହ୍ନୁଚରଣ ଜେନା, TR 24।